ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ହେଉଛି ଜାନୁଆରୀ 1, ମାନେ ନୂଆ ବର୍ଷ। ନୂଆ 2023ର ଶୁଭାରମ୍ଭ ତ ହେଇସାରିଲାଣି। ଆଉ କିଏ କିଭଳି ବର୍ଷଟାକୁ କଟଉଛି, ସେଇଟା ରହିଲା ଦେଖିବାକୁ। ତ 23ରେ ଆଜି ଗୋଟେ 23ରେ ଆମର ଗୋଟେ ନୂଆ ଚ୍ୟାନେଲ୍ ବି ଆସୁଛି। ମୁଁ ଫାଷ୍ଟ କରିଦେଉଛି। ମୋର ଯେଉଁ ଜିଓ ସିମ୍ ରହିଲା, ତାର ସେ ଲିଙ୍କ ଉପରେ ତାକୁ ସେପାରେଟ୍ ଗୋଟେ ଭିଡ଼ିଓ, ସେପାରେଟ୍ ଗୋଟେ ଚ୍ୟାନେଲ୍ କରିବାର ଥିଲା, ଯେଉଁଟାକି ରିସେଣ୍ଟ କାଲି ଓପନ୍ ହେଇଯାଉଛି। ତ ତାର ନାଁ କ'ଣ ରହିବ, ମୁଁ ଦେଇଦେବି ଆଉ ଭିଡ଼ିଓ କରିକି। ତାର ନାଁ ଡିସାଇଡ଼୍ ହେଇନି, ତ ନାଁ ଡିସାଇଡ଼୍ ହେଲେ ମୁଁ ଦେଇଦେବି, ମାନେ ଚ୍ୟାନେଲ୍ର ନାଁ କ'ଣ ରହିବ। ତ ଏବେ କଥା ହେଉଛି, ନୂଆ ବର୍ଷ, ଭୋଜି ଫୋଜି ଟିକେ ହେବ। ଶନି ବାବୁ ଆମର କ'ଣ କହିବେ? ନୂଆ ବର୍ଷରେ କ'ଣ କିଛି ପ୍ଲାନିଂ ଅଛି ତମର କି? କ'ଣ ତମେ ନୂଆ ବର୍ଷ କରିବ ବୋଲି ଭାବିଛ? ଆଜି କ'ଣ ହବ? ଆଜି କ'ଣ ଚିକେନ ଫିକେନ ହବ ନା ନାଇଁ ସାଧା ସାଧା?
ମଟନ।
ହଁ।
ମଟନ।
ନାଇଁ ମ, କିଏ କହିବ? ସିଙ୍ଗାଣି ଗୋଟେ ପଶିଛି କ'ଣ ବେ? ବେଲ୍ଟରେ ଦେବି ତୋତେ ଗୋଟେ ପାହାର କହୁଛୁ। ଚାଲ ଚାଲ, କୁକୁର ସବୁ ଭିତରେ ବନ୍ଧା ହେଇଛି।
ସେଇଟା ଦେଖୁନୁ।
ଚାଲ, କାମୁଡ଼ି ଦବ।
ନାଇଁ, କାମୁଡ଼ି ସେ ଗୋଡ଼ ଧରିକି ଟେକି ଦଉଛି।
ତା ଗୋଡ଼ ଧରିକି ମୁଣ୍ଡିଆ ମାଇଲୁ।
ଟେକି।
ଚାଲ, ବର୍ତ୍ତମାନ ଗୋଟେ କୁକୁର ଛୁଆ ଆସିଛି ମନୋହର, ତ ତାଙ୍କଠୁ ତାକୁ ସେ କୁକୁରକୁ ଟିକେ ଯିବା। କାମୁଡ଼ି ଦବ ରେ ବାବା।
ନାଇଁ ରେ ବାବା।
ଡେଇଁ ପଡ଼ିବ ରେ ବାବା, ଉଡ଼ି ବାବା, ଉଡ଼ି ବାବା। ତ ଇଏ ରହିଲା ସେ କୁକୁରଟି, ଟୁଇଁ ଟୁଇଁ କୁକୁର, ଟୁଇଁ କୁକୁର। ଏ ଥରୁଛି ଭିତରେ କେମିତି। ତାକୁ ଟେକେନି, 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 ଗୋଡ଼ ଭାଙ୍ଗିଯିବ ନା। ତା ଗୋଡ଼ କେନ୍ଟା? ଏଇ ଏକ ଧରୁଛୁ ଦେଖ, ସେ ଅଳସ ଭାଙ୍ଗିଲା। କହିଲା ଆସୁ, ତୋତେ ଖୁମ୍ପି ବି ରହିଥା। ନା ନା, ତା ଗୋଡ଼ ବଙ୍କା ହେଇଯିବ। ତା ଗୋଡ଼ ବଙ୍କା ହେଇଗଲେ ତୋତେ ବଡ଼ ହେଲେ ସେ ଖୁମ୍ପିବ।
ଖୁମ୍ପି ଯାଉଛି।
ହଁ, ସେ କ'ଣ କହୁଛି କହିଲେ, ମୁଁ ଟିକେ କହିଲା ମୁଁ ଟିକେ ବଡ଼ ହେଇଯାଏ ଭାବୁଛି, ବଡ଼ ଟିକେ ବଡ଼ ହେଇଯାଏ, ତୋତେ ତଡ଼ି ତଡ଼ି ଯଦି କାମୁଡ଼ି ନ କାମୁଡ଼ିବି। ହେଇ କ୍ରିସ୍ ବାହାରି ପଡ଼ିଲା। କ୍ରିସ୍, ଶୀତ ହଉଛି?
କି ଶୀତ ହଉଛି କି ରେ?
ଏ ତ ଏଇ ତ I ଯିବୁ ଯିବୁ। ଚପଲ କାଇଁ? ଚପଲ ପିନ୍ଧିକି ଆ, ଚପଲ ପିନ୍ଧି, ଚପଲ ପିନ୍ଧିକି ଆ। କିଛି କଲା ଚପଲ ପିନ୍ଧିବାକୁ। ତୋ ଚପଲ କାହିଁକି?
ପିନ୍ଧୁନୁ, ମୁଁ କଣ ପିନ୍ଧିବି?
ଆଉ ମୋ ଗୋଡ଼ ତଳେ ଲାଗିଛି ଇଏ।
କଣ?
ମୋ ଗୋଡ଼କୁ ଲାମିନେସନ କରିଛି, ଧୂଳି ଲାଗିବନି ବେ। ନାଇଁ, ମୁଁ ଗୋଟେ ଲାମିନେସନ କରିଦେଇଛି, ଧୂଳି ଲାଗିବନି।
ମିଛ କଥା ଗୁଡ଼ା କହ।
କ'ଣ ଇଚ୍ଛା କଥା ମ? କ'ଣ ଦେଖ, ତାଙ୍କ କେମିତି ସବୁ ଡିଜାଇନ କରିଛନ୍ତି ତାଙ୍କ ଗାର୍ଡେନଟା। ଦେଖିପାରୁଛ ନା ଦେଖିପାରୁନୁ? ମୁଁ ଗୋଟେ ଛାଡ଼।
ଏଇଟା ଦେଖ।
ହଁ ହଁ। ତ ଏଇଟା ରହିଲା ଆମ ଘର।
ତ ଯେମିତିକି ଆଜି ଭୋଜିର ପ୍ଲାନ୍ ଗୋଟେ ଥିଲା, ଆମେ ଅଲରେଡ଼ି ବାହାରି ସାରିଲୁଣି ଜାଗା ମୁଣ୍ଡକୁ। ତ ବର୍ତ୍ତମାନ ଏଠି ମଧୁବଣୀରେ ଆମେ ହେଇଛୁ। ତ ଗାଁ ମୁଣ୍ଡରେ ଗୋଟେ ଜାଗା ଅଛି, ଯେଉଁଟାକି ମୁଁ ବି ଦେଖିନି, ତଥାପି ଫୋନ୍ କରିକି ପଚାରିଦେବା, କାରଣ ସାଙ୍ଗମାନେ ସବୁ ମଟନ୍ ଫଟନ୍ ଧରିକି ପଛରେ ଆସୁଛନ୍ତି। ଆମେ ଚାଲିଲୁ ଆଗରେ ଏବେ। ତ ଏ ସାଙ୍ଗ ଆମ ସାଙ୍ଗର ଘର, ସାଙ୍ଗ ଘର ଗାଁଟା କେଉଁଠି ଆମର?
ଆମର ବଡ଼
ବଡ଼ମ୍ବା। ତ ବଡ଼ ମୋ ସାଙ୍ଗ ବଡ଼ମ୍ବାରେ, ସେ ଏଠି ଆମ ସାଙ୍ଗରେ ପଢ଼େ, କିନ୍ତୁ ତା ଘର ହେଉଛି ବଡ଼ମ୍ବା। ତ ସବୁ ବର୍ଷ ସେ ଆସେ ଆମ ସାଙ୍ଗେ ଭୋଜି କରିବାକୁ, ଯେଉଁଟାକି ବହୁତ ବଢ଼ିଆ। ପୁରା ଫ୍ରେଣ୍ଡସିପ୍ଟା ପୁରା ମଜା ହେଇକି ରହିଛି, ଆଗକୁ ବି ଆଗକୁ ବି ରହିବ ତ ନିହାତି।
ଟିକେ ଅଗଲ ପାଖରେ ଆମର।
ତ ବର୍ତ୍ତମାନ ଆମେ ଭୋଜି ପାଇଁ ଆଗେଇ ଚାଲିଛୁ। ଆଉ ଭୋଜି ଜାଗା ବୋଧେ ପାଖାପାଖି, ଆଉ ଟିକେ ଆଗରେ ରଞ୍ଜିତ ଆମର ଗାଡ଼ି ଚଲାଉଛନ୍ତି। ତ ଜାଗା ଦେଖିନାହାନ୍ତି, ଖାଲି ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ଠିକ୍ ଅଛି, ତ ଯଦି ଠିକ୍ ଟାଇମ୍ ଠିକ୍ ଜାଗା ନ ପହଞ୍ଚିବା, କ'ଣ ଗୋଟେ ଭାବିବା। ଆଉ
ଇଏ ରହିଲା ଭୋଜି ଜାଗାକୁ ଯିବାର ରାସ୍ତା। ତ କୋଉ ଭଳିଆ ଅଙ୍କା ବଙ୍କା ଆଉ ଦି ପାର୍ଶ୍ୱ ଗଛରେ ଗଛ ପରିପୂର୍ଣ୍ଣ ଏରିଆ।
ତୀର ଚିହ୍ନ ଦେବା କଥା, ଯେମିତି ଆମର ଗୌରୀ ଗୋବର୍ଦ୍ଧନ ପୂଜା ଗଲାବେଳେ ତୀର ଚିହ୍ନ ଦିଆ ହୁଏ।
ତ ଏଇଭଳିଆ ରହିଛି ଆମରି ସ୍ପଟଟା।
ଦେଖିଲେ ଜଣା ପଡ଼ିଯିବ। ତ ପୋଖରୀ ପାଖରେ, ମେନଲି ସ୍ପଟଟା ପୋଖରୀ ପାଖରେ ଅଛି, କାରଣ ଏଠି ପାଣି ଫାଣି ସୁବିଧା ଥିବ ଆଉ ଆମକୁ ବି ରୋଷେଇବାସ କରିବା ପାଇଁ ଆରାମ ହଁ, ଠିକ୍।
କମ୍ଫର୍ଟେବୁଲ ଲାଗୁଛି। ଏଠି କୁଆଡ଼େ?
କମ୍ଫର୍ଟେବୁଲ ଲାଗିବ। ଏଇଠୁ ବାଁକୁ ଚାଲ। ତ ଧୀରେ ଧୀରେ ଏଇଭଳିଆ ଦେଖିବା କଚା ରାସ୍ତା। ସେଇ ରାସ୍ତାରେ ଆମେ ଆଗେଇ ଚାଲିଲୁ ତିନି ସାଙ୍ଗ। ପଛରେ ଆହୁରି ବି ସାଙ୍ଗ ଆସୁଛନ୍ତି। ଓ ମାଇ ଗଡ୍, କିଭଳିଆ ରାସ୍ତା ସବୁ ହେଇଛି! ତ ଜଙ୍ଗଲ ରାସ୍ତା ନିହାତି। ଏ ରହ, ଧୀରେ ଧୀରେ। ଫାଇନାଲି ଆମେ ଭୋଜି କରୁଥିବା ଜାଗାରେ ଆସି ପହଞ୍ଚିଗଲୁ। ତ ଏଇଠି ରହିଛି ଜାଗା। ତ ଯେହେତୁ ରାସ୍ତା ଟିକେ ଏପଟ ସେପଟ ଥିଲା ଆଉ ରାସ୍ତା ଖରାପ ଟିକେ ଥିଲା, ସେଥିପାଇଁ ମୁଁ ପଳେଇଲି ଗାଡ଼ିରେ ଆଗ। ଆଉ ତାପରେ ସେମାନେ ଆସୁଛନ୍ତି, ଏ ବାବା। ସେମାନେ ଚାଲି ଚାଲି ଆସୁଛନ୍ତି, କାରଣ ରାସ୍ତା ଖରାପ ଥିଲା, ତିନି ଜଣଙ୍କୁ ନେଇକି କଣ୍ଟ୍ରୋଲ କରିବା ଇମ୍ପସିବୁଲ୍ ଥିଲା। ତ ଏଇଭଳିଆ କିଛି ରହିଛି। ତ ମୁଁ ଭିତରକୁ ଯାଇକି ଦେଖିବି ଯେ କିଭଳିଆ ରହିଛି। ଏ ଯେଉଁ ହାତୀ ଫାତି ଏଣ୍ଟ୍ରି ନ କରିବା ପାଇଁ ଏସବୁ ଗାତ ଖୋଳା ହେଇଛି। ତ ଯେମିତି ହାତୀ ଭିତରୁ ଡେଇଁ ପାରିବେନି, ଗଲା ପରେ ଉଠି ପାରିବେନି, ତ ସେଥିପାଇଁ ଏଇଟା କରାହେଇଛି I think. ତ ଚାଲନ୍ତୁ ଭିତର ଆଡ଼କୁ ଦେଖିବା କିଭଳିଆ ଭାବେ ରହିଛି ୟାର ପରିବେଶ, ୟାର ସୌନ୍ଦର୍ଯ୍ୟ, ୟାର ଅପରୂପ ସବୁ ଦେଖିବା ଆଜି। ତ ଚାଲନ୍ତୁ। ଏଠି ରହିଛି ଗୋଟିଏ ଛୋଟିଆ ଘର, ଯେଉଁ ଘରେ ପିଲାମାନେ ଆସନ୍ତି ଆଉ ଏଠି ଭୋଜି କରନ୍ତି। ପୁରା ଆମେ ଆର ବର୍ଷ ବି ଆସିଥିଲୁ ଏଠି, ଭୋଜି ବି ଏଠି ବି କରିଥିଲୁ। ତ ଏଇଠି ରହିଲା ପୋଖରୀ, ଆଉ ସେପଟେ ଅଛି ଆମର ବୋରିଂ, ଯେଉଁଠୁ ଆମେ ପାଣି ଆଣିକି ରୋଷେଇ କରିବୁ। ତ ବହୁତ ସୁନ୍ଦର ଜାଗା ରହିଛି। ଆଉ ଏଠି ଖରା, ଯେତେବେଳେ ଖରା ହେବ ତ ଏଇଠି ଆମେ ପ୍ରାୟ ଭୋଜି ଫୋଜି କରିଦେଉ। ଏଇଠି ତ ଭୋଜି ହେବ, ଖରା ବି ହେଲେ କିଛି ଆଉ ଦରକାର ପଡ଼ିବନି। ତ ପାଖାପାଖି ଆମେ ସବୁ ଆଜି ପହଞ୍ଚିଗଲୁ, ଯେହେତୁ ସେମାନେ ଯାଇଛନ୍ତି, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ମଟନ୍ ଧରିକି ପଳେଇ ଆସିବେ। ରୋଷେଇବାସ ଷ୍ଟାର୍ଟ ହେଇଯିବ ନା କ'ଣ ଫକୀର ସାଙ୍ଗ?
ଆଜ୍ଞା, ସେ ଯାଇକି ଆଉଛନ୍ତି ଆଉ ଆମେ ଅପେକ୍ଷା କରିଛୁ ଖାଲି।
ଏଇଟା ପାଣିଟା କୋଉଠି ହଉଛି ଏଇଟା?
ସେ ପାଣିଟା ଯୋଉ ଏପଟୁ, ଯୋଉ ଏପଟୁ ଛଡା ହେଇକି ସେପଟୁ ବୁଲେଇକି ଛଡା ହଉଛି ପାଣିଟା। ସେ ପାଣିଟା ନିଷ୍କାସନ କରାହଉଛି, ଏପଟେ ଛଡା ହଉଛି।
ହୁଁ ହୁଁ ଏ ପୁରା ପଚରା ପାଣି। ଆରେ ବୋରିଂ ଏଟା ଲାଗିନି ଗୋଟେ କି?
ହଁ, ବୋରିଂ ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆଇଲି ଏଠିକି।
ଜାଗା ବେଶୀ କେମିତି କ'ଣ କହିବ ତମେ, କେମିତି ଜାଗା?
ନାଇଁ, ବହୁତ ସୁନ୍ଦର ଜାଗା ପରା।
ବହୁତ beautiful.
What a beautiful place!
ସାଙ୍ଗ, ଯେମିତି ଆମେ ଦେଖିଲେ 2022 ଚାହୁଁ ଚାହୁଁ ପଳେଇଲା।
ପଳେଇଲା।
ତ ବର୍ତ୍ତମାନ 2023 ବି ଆସିସାରିଲାଣି। ତ 2022ରେ ଏମିତି କିଛି ସ୍ମୃତି ଯାହାଦ୍ୱାରା ତମେ ଯୋଉଦିନ ବେଶୀ ହସିଥିଲ କି ବେଶୀ ମନ କରିଥିଲ, ଏମିତି କିଛି ମୋମେଣ୍ଟ ଅଛି କି?
ଏମିତି କିଛି ମୁଁ ବହୁତ ଖୁସି ହେଇଥିଲି। ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ଆମେ କରିଥିଲୁ।
ତ କୋଉ ମନ୍ଦିର ତମର ପ୍ରତିଷ୍ଠା ହେଇଥିଲା?
ରାମ ମନ୍ଦିର।
ରାମ ମନ୍ଦିର ପ୍ରତିଷ୍ଠା, ଜୟ ଶ୍ରୀରାମ।
ଆମେ ତ ହନୁମାନ ଭକ୍ତ ନୁହେଁ, ଆମେ ରାମ ଭକ୍ତ। କାହିଁ ହନୁମାନ ଭକ୍ତ? ସିଏ ବାବା ଆମର ହନୁମାନ ଭକ୍ତ। ମୁଣ୍ଡରେ ଆଜି ତିଲକ ନାହିଁ କିନ୍ତୁ।
ତିଲକ ନାହିଁ, ମୁଁ ତିଲକ ଆଉ ଲଗଉନି। ତିଲକ ତ ଘରେ ରହୁନି, ଆଉ ଲଗେଇବି କଣ? ତ ଆଉ 2022ରେ କ'ଣ ଶିଖିବାକୁ ପାଇଲେ ତଥାପି, ମାନେ ଗୋଟେ ବର୍ଷ ତମେ କଟେଇଲ।
କାହାକୁ ବିଶ୍ୱାସ କରିବନି।
ହଁ, ମୁଁ ଯିବି ତମ ପାଖକୁ, ଏତେ ଆଗାନି। ତ ଗୋଟେ ବର୍ଷ 2022 ପଳେଇଲା, ତମେ କେତେ ଲୋକଙ୍କ ସହିତ ମିଶିଥିବ, କେତେ ସାଙ୍ଗମାନଙ୍କ ସହିତ ମିଶିଥିବ, କେତେ ଝିଅଙ୍କ ସହିତ ମିଶିଥିବ?
ନା, ମୁଁ ଝିଅଙ୍କ ସହିତ ମିଶେନି।
ଜାଣିଛି ମିଶି ନଥିବ କି କ'ଣ ସେଟା ତମେ କହିବ। ତ ତମେ ଜୀବନରେ ଶିଖିବାକୁ କ'ଣ ପାଇଲ ଯେ ନାଇଁ, ଜୀବନ ଏଇଟା କରିବା ଦରକାର, ଏଇଟା ନ କରିବା ଦରକାର, ଏଇଟା କଲେ ଆମେ ଦୁଃଖ ପାଇବା, ଏଇଟା କଲେ ଆମେ ସୁଖ ପାଇବା, ଏମିତି କିଛି ଯଦି ଅଛି ତ ଆମେ କିଛି ତମଠୁ ଶିଖିବାକୁ ଚାହିଁବୁ। କାରଣ ଜୀବନରେ ବା ଆମେ ସବୁ ପ୍ରତ୍ୟେକ ଲୋକଠୁ କିଛି ନା କିଛି ଶିଖିବାର ଅଛି। ଏ ଛୋଟ ହଉ ବଡ଼ ହଉ, ଏମିତି କିଛି ନାହିଁ ଯେ ସେ ଛୋଟ ହେଲେ ଆମେ ତାଠୁ ଜ୍ଞାନ ନେବାନି। ଜ୍ଞାନ ହେଉଛି ସବୁଠୁ ବଡ଼ ଗୋଟେ ଅଳଙ୍କାର, ତ ସମସ୍ତଙ୍କଠୁ ଆମେ ନେବା ଦରକାର। ତ ଯେହେତୁ ସାଙ୍ଗ, ଅବଭିୟସଲି ଆମେ ନେବା, ଆଉ ଆପଣଙ୍କର ଯଦି କିଛି ଶିଖିବାକୁ ମିଳିବ ତ ଆପଣମାନେ ଶିଖିବେ ନିହାତି। ତ କିଛି ଯଦି ଅଛି ନିଶ୍ଚୟ ସେୟାର କରିବ। ତ ଆମେ କିଛି ଏବେ କିଛି ଆପଣଙ୍କ ସାଙ୍ଗଠୁ ଜାଣିବାକୁ ଚାହେଁ, କାରଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ତ କିଛି ତମ ଇଏରୁ କିଛି ପଦେ ଆମକୁ କହିବ ଯେ କ'ଣ କରିବା ଦରକାର, କେମିତି?
ଏଇ 2022 ମସିହା ଯୋଉ ଗଲା ଆମର, ଆମେ ବହୁତ ଲୋକଙ୍କ ସହିତ ମିଶିଛେ, ବହୁତ ସାଙ୍ଗକୁ ଛାଡ଼ି ଦେଇଛେ, ବହୁତ ସାଙ୍ଗ ନୂଆ ସାଙ୍ଗକୁ ଆପଣେଇଛୁ, ବହୁତ ପୁରୁଣା ସାଙ୍ଗ ମଧ୍ୟ ଆମେ ଭୁଲି ଯାଇଛୁ। ଏତେ ଏଇଥିରେ ମୁଁ କହିବାକୁ ଚାହୁଁଛି, ସମସ୍ତେ ମିଳିମିଶି ଚଳ। ଯିଏ ଆସୁଛନ୍ତି ତାଙ୍କୁ ଆପଣାଅ, ଯିଏ ଯାଉଛନ୍ତି ତାଙ୍କୁ ଛାଡ଼ିଦିଅ।
କାରଣ ତାକୁ ଭିଡ଼ିକି ଧରିଲେ ଆମେ ଦୁଃଖ ହିଁ
ଦୁଃଖ ପାଇବା। ତାଙ୍କୁ ଛାଡ଼ିଦିଅ। ଏମିତି କିଛି କିଛି କରି ଆଗକୁ ଚାଲ। ଆଉ କ'ଣ କହିବା?
ଯେମିତି କହ ଯେ ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର। ତମେ କାହିଁକି ନା କେତେବେଳେ କିଏ ଆମକୁ ସାହାଯ୍ୟ କରିବ କାରଣ ଆଉ ସଦାବେଳେ ସମସ୍ତେ ସମାନ ଦୃଷ୍ଟି ଦେଖ, କାହାକୁ ବଡ କାହାକୁ ସାନ।
କୋଉ ସମୟରେ ସାହାଯ୍ୟ କରିପାରେ, ଆମେ ବି କୋଉଠି ଅସୁବିଧାରେ ପଡ଼ିପାରୁ।
ସେଇଟା ଠିକ ନୁହେଁ।
ସବୁ ବଡ ସାନ କିଛି ନୁହେଁ, ସବୁ ଫ୍ରେଣ୍ଡସିପ ହିସାବରେ ଦେଖ।
ଆମେ ସମସ୍ତେ
ବଡ ସାନ ଏଠି କିଛି ନୁହେଁ। ବଡ ହେଇ କେହି କିଛି କରୁନାହାନ୍ତି, ସାନ ହେଇ କିଛି ନୁହେଁ, ସବୁ ମିଳିମିଶି ଚାଲ।
କାରଣ ଏତେ ବଡ ବଡ ଲୋକ ଥିବେ, ତମକୁ ବାସି ଇଏରେ ପଚାରିବେନି, କିନ୍ତୁ ଛୋଟ ଲୋକ କହିବିନି, କିନ୍ତୁ ମାନେ ଗରିବ ଲୋକ ହୁଅନ୍ତୁ କି କଣ ହୁଅନ୍ତି, ତମକୁ ବହୁତ ସେମାନେ ସାହାଯ୍ୟ କରନ୍ତି।
ଆଉ ଗୋଟେ କଥା,
ତେଣୁ ସମସ୍ତେ ସେମାନେ କାହାକୁ ନୀଚ କି କାହାକୁ ହୀନ ମନେ କରିବନି, କାରଣ ସମସ୍ତଙ୍କୁ ସମାନ, କାରଣ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ସମସ୍ତଙ୍କର ନିଜ ନିଜର ଚିନ୍ତାଧାରା ଅଛି। ମଣିଷର ଧନକୁ ନାହିଁ, ମଣିଷର ମନକୁ ଆମେ ଭଲ ପାଇବା ଦରକାର, ମନକୁ ଚିହ୍ନିବା ଦରକାର, ହଁ ନା ନାଇଁ?
ହଁ।
ଆଉ ଧନ ତ ସମସ୍ତେ ଆଜି ଯିଏ ଧନ ବା ଆଜି ଯିଏ ଅମୀର, କାଲି ଯିଏ ଫକୀର ଥିଲା, ଆଜି ସେ ଅମୀର।
ଅମୀର।
ତେଣୁ ମଣିଷର ମନକୁ ଚିହ୍ନ। ଯଦି ତମେ ମଣିଷକୁ ଭଲ ପାଇଥିବ ନା, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବ। ଆଉ ଯଦି ଧନକୁ ଭଲ ପାଇଥିବ, ଧନ ପଳେଇଲା ପରେ ତମକୁ ସେ ପଚାରିବନି। ତ
ତମେ କାହାକୁ ଅତି ଭଲ ପାଉଥିଲେ ବି ସେ ଲୋକ ଆଜି ଦେଖିଲେ ଆମକୁ ପଚାରୁନି। ଯାହାକୁ ତମେ ମୂଳରୁ ଜାଣିନଥିବ, ସେ ଦେଖିଲେ ବି ଥରେ ଅଧେ ଚିହ୍ନା ହେଇଥିବ, ସେ ଦେଖିଲେ ତମକୁ ଡାକିବ। କାରଣ ସମସ୍ତେ ମିଳିମିଶି ଚଳ, ସମସ୍ତଙ୍କୁ ନିଜର ଭାବ।
ମୋର ଗୋଟେ କଥା ମନେ ଅଛି ଯେ ଯେତେବେଳେ ମୁଁ ପଢ଼ୁଥିଲି ଅବିକା କଲେଜରେ, ମୋର ତ ଏବେ କଲେଜ କ୍ୟାରିୟର ସରିଲାଣି। ଗୋଟେ ସାଙ୍ଗ ଆସନ୍ତି, ଜଣେ ଜଣେ ଆସନ୍ତି, ସେମାନେ ବାଇକ୍ରେ ଆସନ୍ତି, FZ, Karizma. ତ ହେରା ଆମେ ସେତେବେଳେ ଗାଡ଼ି ଫାଡ଼ି ସବୁ ସ୍ୱପ୍ନ, ଆମେ ଏତେ ଗାଡ଼ି ଆମେ ଚଲାଉନୁ, ଏବେ ବି ଚଲାଉନୁ ଗାଡ଼ି, ଆମେ ଏତେ ଷ୍ଟାଇଲିଶ ଗାଡ଼ି ଆମେ ଚଲାଉନା କେବେ। ତ ସେମାନେ ସହିତ ବହୁତ ମୁଁ ମିଶେ। ବହୁତ ମିଶିଲା ପରେ କ'ଣ ହୁଏ ନା, ସେମାନଙ୍କ ପାଖରେ ବହୁତ ଧନୀ ଘରର ବି ଅବଭିୟସଲି, ତ ଏମିତି ମିଳାମିଶା ହୁଏ। ବେଳେବେଳେ ସେମାନେ କମେଣ୍ଟ ବି କରିଦିଅନ୍ତି, କିନ୍ତୁ ମୁଁ ଜାଣିପାରେନି। ନାଇଁ, ମୁଁ ଭାବେ ଯେ ସାଙ୍ଗ ବୋଲି କମେଣ୍ଟ କରୁଛନ୍ତି। କିନ୍ତୁ ବେଳେବେଳେ ଏମିତି ଗୋଟେ ଅସୁବିଧା ହେଲା ଯେ ତାଙ୍କୁ ମୁଁ କିଛି ସାହାଯ୍ୟ ମାଗିଲି, ତ ସେ ଏଭଳିଆ କମେଣ୍ଟ କଲେ, ସେଟା ତ କହିହେବନି। କିନ୍ତୁ ସେଇ ସମୟରେ ଯେଉଁ ସାଙ୍ଗକୁ ମୁଁ ସେତେ କେୟାର ଦେଉନଥିଲି ବା ସେ ପଚାରୁନଥିଲି, ସେ ତା ଆଡ଼ୁ ମୋତେ ସାହାଯ୍ୟ କରିଥିଲା। ତ ସେଇ ଟାଇମ୍ରେ ବହୁତ ମୁଁ ନିଜକୁ ଦୁଃଖିତ ମନେ କରିଥିଲି, ନିଜ ପ୍ରତି ଲଜ୍ଜିତ ମଧ୍ୟ ହୋଇଥିଲି। ମୁଁ କହିଲି ଯେ ମୁଁ ମଣିଷର ମନକୁ ଚିହ୍ନି ପାରୁନି। ଏବେ ମଣିଷର ମନକୁ ଚିହ୍ନିବା ଦରକାର, କାରଣ ସମସ୍ତେ ସମସ୍ତଙ୍କ ଭିତରେ ଗ୍ରେଟ୍, ସମସ୍ତେ ସମସ୍ତଙ୍କର ନିଜର ଚିନ୍ତାଧାରାକୁ ନେଇକି ବଡ଼। ତ ଏଇଭଳିଆ ରହିଛି। ତ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସ୍ନେହ କର,
ସମସ୍ତଙ୍କୁ ଫ୍ରେଣ୍ଡସିପ ସହିତ ବଞ୍ଚ।
ଫ୍ରେଣ୍ଡସିପ କର।
ଫ୍ରେଣ୍ଡସିପ ହଉଛି ଅଲ୍ the best, ଆଉ ସବୁ ପଛରେ। ଫାଷ୍ଟ ବନ୍ଧୁତ୍ୱ, ତାପରେ ଆଉ ସବୁ ପଛରେ।
ତ ସକାଳୁ ଯୋଉ ଭୋଜି ପ୍ଲାନ୍ ହେଇଥିଲା, ଫାଇନାଲି ଏଠି ଏଇ ଜଙ୍ଗଲ ଭିତରେ ଆରେଞ୍ଜ ହେଇଗଲା।
ସାଙ୍ଗର ଆଇଡି ମେନସନ କରିବି।
ତ ଏଠି ସବୁ
କଣ କରିବ, ସବସ୍କ୍ରାଇବ କରିଦବ।
ବହୁତ ପରିଶ୍ରମ କରୁଛନ୍ତି ଆମର ଲିପନ ସାଙ୍ଗ। ତ ଦେଖିପାରୁଥିବେ, ଇଏ ରହିଲେ ପିଆଜ କାଟୁଛନ୍ତି। ଡଙ୍କି ଛଡ଼ା ହଉଛି ପୁରା ଆଡଜଷ୍ଟ କରିବା ଲୋକ, ତେଣୁ ସେ ଯାହା ବି କରିବେ ସବୁ ଆଡଜଷ୍ଟରେ କରିଦେବେ। ତାଙ୍କ ପାଖରେ କିଛି ଅସୁବିଧା ହଉନି। ସେ ଡଙ୍କି ଫଙ୍କିରେ ବି କାଟି କୁଟା ଦଉଛନ୍ତି ପିଆଜ, ଆଉ କ'ଣ ଛୁରୀ ଦରକାର? ତ ପାଣି ଫାଣି ବୋହିକି ଗୋଟେ ଆଣୁଥିଲି। ତ ଏଇ 20 ଲିଟର ଜାରଟା, ଯେଉଁଥିପାଇଁ ପୁରା ହାଲତ ପୁରା ଖରାପ ହେଇକି ଅଛି। ଆଉ ଏଠି ଆମର ବସିକି ଗପ ମାରୁଛନ୍ତି କିଏ, ଫକୀର ବାବୁ। ତମ ଟଙ୍କାକର କାମ ନାହିଁ, ତମେ ଖାଲି ଆଉଛ ଖାଲି ଖଟଖଟ ହେଇକି।
30 କିଲୋମିଟର ପେଲିକି ଗାଡି ଯାଇଛି ଆଉ
ପେଲିକି ଗାଡ଼ି କି ଗାଡ଼ି କି ତମେ ପେଲିଲ, ଗାଡ଼ି ତମକୁ ପେଲି ପେଲିଲାନି ତ କିଏ କାହାକୁ ପେଲିଲା?
ଗାଡି ତମକୁ ଭିଡି ଭିଡି ଆଣିଛି।
ବର୍ତ୍ତମାନ ଚୁଲି ଫୁଲି ସବୁ ଲାଗିଗଲାଣି। ଏବେ ଖାଲି ଭାତଟା ଫାଷ୍ଟ ବସି। ଆଉ ଏଇ କ'ଣ ଉଠିଲା ରେ? ଏଇଟା ଦେ, ଏଇଟା ଦେ, ଏଇଟା ଦେ, ବାଉଁଶ ଦେ।
ଏଇଟା ଏଇଟା ଦେଲେ ଆଉ ଆନ୍ସ କାତିରା ଟିକେ ଚାଞ୍ଚ, ଏଇଟା ଦେଲେ ଆଉ କାମ ମୁଁ କରେ, ଟିକେ ଟେକି ହେଇକି ରହିବ।
ଦଉନୁ ତ ଧୀରେ କିନା ତଳୁଆ ଦେ, ଯେତିକି ଜଳୁଛି ଜଳୁ। ସବୁ କିଆଁ ଦଉଛୁ? ଅଧାରୁ ଦେ। ହେଟା ତୁ ଫୁଲ କିଆଁ ପୁରଉଛୁ? ହଁ, ହେଇମାନେ ପୁରା ଜଳିଲା ପରେ ଧୀରେ ଧୀରେ ଆଗକୁ ମୋଡ଼ିକି ପୁରେଇ ଦବ, ଆଉ କ'ଣ।
ଯାହା କଲେ ବି ଏଇଟା ବାଜିବନି।
ଆରେ ଅଧେ ଯେତେବେଳେ ହେଇଯାଏ ଯାଉ, ଆଗ ଆଗ ଆମର ଭଲରେ ଆଗ ଆରମ୍ଭ ହେଇଯାଉ। ତ ଏଇଠି ଧୁଆଧୁଇ କରିବା ପାଇଁ ଗୋଟେ ନାଳଟେ ଅଛି, ଯେଉଁଟାକି ଆମର ଯେତେବେଳେ ଖାଇ ପିଇବା ସରିବ, ତ ଫାଇନାଲି ଏଠି ଧୁଆ ଧୁଇ ବି ହେଇଯିବ। ଆଉ ସେ ପୋଖରୀ ଦେଖାଉଥିଲି, ପୋଖରୀରେ ବୋରିଂ ଅଛି, ଯେଉଁଟାକି ଆମେ ବୋରିଂରୁ ପାଣି ଆଣି ରୋଷେଇବାସ କରିବା ପାଇଁ। ଏଇଟା ରହିଲା ସେ ନାଳ। ତ ପାଖାପାଖି ସବୁ ମୁଁ ଜଙ୍ଗଲଟା ଦେଖେଇ ଦେଉଛି କିଭଳି ଭାବେ ହେଇଛି। ତ ବହୁତ ବଢ଼ିଆ ସେ ଜଙ୍ଗଲଟା, ସବୁଆଡ଼େ ଗଛ ଫଛ ଅଛି, ଛାଇ ଜାଗା ବି ଅଛି, ଆଉ ଖରା ପଡ଼ିବନି, ଭୋଜିରେ ବି କିଛି ପ୍ରୋବ୍ଲେମ୍ ହେବନି। ଆରାମରେ ବସିକି ଆମେ ଖିଆପିଆ ଟିକେ ଏଠି ଚାଲିବ। ତ କିଛି ସାଙ୍ଗ ବି ଆସିନାହାନ୍ତି, ତ ଅଳ୍ପ ସାଙ୍ଗମାନଙ୍କୁ ନେଇକି ଭୋଜିଟା ଏଠି ଆୟୋଜନ ହେଇଛି। ବହୁତ ବଢ଼ିଆ ସେ ସୁରୁଖୁରୁରେ ଆରମ୍ଭ ହେଇଗଲାଣି।
ତମେ ଗପୁଛ, ଆମେ କାମ କରୁଛୁ।
ହଁ, ହେଇଠି ସେଠି ଗପୁଛନ୍ତି ଫକୀରା, ଏଠି ଆମର ଲିପନ ବାବୁ କାମ କରୁଛନ୍ତି। କେତେ ପରିଶ୍ରମ। ମୁଁ କୁଆଡ଼େ ଗପି ମୁଁ? ନା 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 ନା, ମୁଁ ସେଟା କଷ୍ଟମର କେୟାର ସହିତ କଥା ହଉଥିଲି ନା।
କଷ୍ଟମର କେୟାର ସହିତ କଥା ହଉଥିଲି।
କଷ୍ଟମର କେୟାର ବି ଗାର୍ଲଫ୍ରେଣ୍ଡ କରିସାରିଲାଣି।
ନା, କଷ୍ଟମର କେୟାର ସହିତ ଆମେ କଥା ହଉଛୁ କେମିତି ବେପାରଟା ବଢ଼ିବ। ତାପରେ ଆମେ ବନ୍ଦ କରିଦେଲୁ। ତମେ ମାନେ କାମ କଲ, ଆମ ବିବେକ ଆମକୁ ଟିକେ ଗୋଇଠା ମାଇଲା, ଆମେ ପଳେଇ ଆଇଲୁ।
ଗୋଇଠା ନୁହଁ, ଆଉ କଣ ମାରୁଛ?
ତ ଲିପନ ସାଙ୍ଗ ଆମର ଦୌଡ଼ି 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 ଆସିଲେଣି। ବହୁତ ପରିଶ୍ରମ କରିଛନ୍ତି ଭୋଜି କରିବା ପାଇଁ। ଆମେ ବହୁତ ଖୁସି ଲିପନ ଭାଇଙ୍କ ଉପରେ।
ପିଆଜ କାଟି ସାରିଲାଣି ପରେ ଯୋଉ ଇଏରେ।
ଦେଖ, ତୁ ଛୁରୀ ଧରିକି ଆଉଛୁ, ସେ ଅବିକା କଟାକଟି ତାର କରିସାରିଲାଣି। ଦେଖ, ସେ କାଟି ସାରିଲାଣି। ଆଉ ତୁ କଣ ଭାବୁଛୁ କି? ଆଉ ସବୁ ମ୍ୟାନେଜ କରିଦେବେ।
ଆଳୁ କାଟି, ଆଳୁ।
ଚାଉଳ କାଇଁ?
ଚାଉଳ ହେଇରା ପରା।
ହଁ, ଚାଉଳଟା ଧୋଇବା, ଭାତ ବସେଇବା, ଆଗ ପାଣି ଗରମ କର, ତାପରେ ଚାଉଳ।
ପାଣି ହେଇଛି।
ଭାତ ବସେଇବ ନା ଆଗ ମଟନ? ଆଗ ମଟନ।
ଦିଟା ଯାକ ବସିବ, ଗୋଟେ ଚୁଲି ଏଠି, ଗୋଟେ ଚୁଲି ଏଠି।
ଗୋଟେ ଚୁଲି ଆଉ ଗୋଟେ କର।
ୱାଉ ୱାଉ, ତମ କାମ ଦେଖି ଆମେ ବହୁତ ପ୍ରଶଂସିତ, ଆମେ ଖୁସି ହେଇଗଲୁ।
ଭିଡ଼ିଓ କରୁଛୁ? ଇଟା ମାର ମୋବାଇଲ।
ଇଟା ମାରିଦେ, ଆଉ ଗୋଟେ ମୋବାଇଲ ଦେବୁ ତ ଚକା ବିକିକି।
ଗୋଟେ କରୁଛି ବ୍ଲଗ।
ହୁଁ, ଗୋଟେ ଖୁସିରେ ଗୋଟେ କରୁଛି। ଛୋଟ ପିଲାଙ୍କୁ ଏମିତି କଣ କହୁଛୁ?
ହଁ, ସେ ଛୋଟ ପିଲାଟା। ଆଉ ପୁଅ ଟିକେ ଧରି ପକା।
ହଁ, ତମେ ଧରି ପକେଇବି, କଡ଼େଇ ଫଡ଼େଇ ସବୁ ଧରି ପକେଇବି। ଆରେ ତମେ ଥୋଇଦେ।
ତେଣୁ ସାଙ୍ଗ ଆମର ବି ମଟନଟା କଷେଇ ଚାଲିଛନ୍ତି, ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଚାଲିଛି ଭଲସେ କଷାକଷି ହୋଇକା ପାଣି ଟିକେ ମିଶିଯିବ, କାରଣ ପାଣି ନଦେଲେ ସିଝିବନି ଭଲରେ। ଆଉ ଝୋଳ ବି କରିବାର ଅଛି, ତ ବାସ୍ ପାଣି ଢାଳିବାର ଅଛି।
ଗ୍ଲାସ ନଥିଲା କି? ହୁଁ, ଧୀରେ ଧୀରେ ଦବ ନା ଆଉ। କାହିଁ ଏମିତି ହଉଛ? ବୋଲ ସାଙ୍ଗ, ଉଠ ଉଠ ଉଠ। ତ କଷା ରଖିବ ବୋଲି କହୁଥିଲ ପରା।
ପାଣି ଗୋଟେ ଦିଆହେଇଛି, ଗୋଟେ ଗ୍ଲାସ ଖାଲି ଦିଆହେଲା, କାଠ ହେଇଗଲାଣି ନା।
ହୁଁ।